ଅଏଲି ସ୍କିନ୍ରେ ଆମେ ବହୁତ ରେ ଆମର ପିମ୍ପଲ୍ସ ହୁଏ, ଆକ୍ନି ପ୍ରୋବ୍ଲେମ୍ସ ଥାଏ, ତ ସେଗୁଡ଼ାକୁ କେମିତି ଆମେ ଦୂର କରିବା? ଗୋଟେ ସ୍ପୁନ୍ ବେସନ, ସେଥିରେ ଫାଳେ ଟମାଟୋ, ଯଦି ବଡ଼ ସାଇଜ୍ ଟମାଟୋ ହେଇଥିବ ତାହେଲେ ହାଫ୍ କରିକି ତାର ଜୁସ୍ ବନେଇବେ। ଆଉ ସେଥିରେ କିଛି ଆଲୋଭେରା ଜେଲ୍, ଯଦି ଫ୍ରେଶ୍ ଗଛ ଅଛି ତ ଆଲୋଭେରା ସେଥିରୁ ବାହାର କରିକି କିଛି half spoon aloe vera gel mix କରିବେ। ମିକ୍ସ କଲା ପରେ ତାକୁ ଫେସ୍ରେ ଲଗେଇବେ। ଆଉ ଫେସ୍ରେ ଲଗେଇଲା ପରେ ମିନିମମ୍ 15 ମିନିଟ୍ରୁ 20 ମିନିଟ୍ ତାକୁ ଫେସ୍ରେ ରଖିବେ। ଆଉ ପ୍ରପରଲି ତାକୁ ଟିକେ ଶୁଖି ଆସିଲା ପରେ ତାକୁ ଭଲକି ହାତରେ ମାନେ ଜେଣ୍ଟଲି ଯେମିତି ତାକୁ ଭଲକି ମସାଜ ଟାଇପ୍ର ଟିକେ ଦେବେ। ଦେଲା ପରେ ତାପରେ ଆପଣ ତାକୁ ଭଲକି ଥଣ୍ଡା ପାଣିରେ ଧୋଇଦେବେ। ଘରେ ପ୍ରାୟ ସମସ୍ତେ ଚନ୍ଦନ ପାଉଡ଼ର ୟୁଜ୍ କରନ୍ତି କି ଯଦି ଚନ୍ଦନ ପାଉଡ଼ର ନାହିଁ ବି, ଯେ ଫ୍ରେଶ୍ ଚନ୍ଦନ ଯଦି ପୂଜା କରୁଛନ୍ତି, ଭଲ ସେଠି ଚନ୍ଦନ ଯଦି ଅଛି ତ ଚନ୍ଦନ ପାଉଡ଼ର ଆଉ ସେଥିରେ କିଛି ବେସନ ଆଉ କିଛି କଞ୍ଚା କ୍ଷୀର, ତାକୁ ଭଲକି ମିକ୍ସ କରିବେ। ଆଉ ଚନ୍ଦନ ପାଉଡ଼ରର ଭାଗଟା ଟିକେ ଅଧିକା ରହିବା ଦରକାର, ଯେଉଁଟାକି ଫେସ୍କୁ ଟିକେ ଟାଇଟ୍ କଲେ ଆମର ଯେଉଁ ଅଏଲି ଅଂଶଟା ବେଶୀ ଫେସ୍ରେ ଥାଏ ସେଟା ମାନେ କ୍ଲିୟର୍ ହେଇଯାଏ ଆଉ ଫେସ୍କୁ ଟିକେ ଗ୍ଲୋ କରେ। ଆଉ ତାକୁ ବି ଆପଣ ଆମେ କ'ଣ କରିବେ, ତାକୁ ଭଲକି ମିକ୍ସ କରିକି ତାକୁ ଆପଣ 15ରୁ 20 ମିନିଟ୍ ସେମିତି ଫେସ୍ରେ ରଖିବେ। ଆଉ ରଖିଲା ପରେ ତାକୁ ଭଲକି ଥଣ୍ଡା ପାଣିରେ ତାକୁ ଭଲକି ଧୋଇଦେବେ। ୱିକଲି ଦୁଇଥରରୁ ତିନିଥର ତାକୁ କରୁଛନ୍ତି ତ ବହୁତ ବେନିଫିଟ୍ ହେବ ଆପଣଙ୍କର ଫେସ୍କୁ। ତ ବେକିଂ ସୋଡ଼ା ଆଉ ମିଲ୍କ ଆଉ ସେଥିରେ କିଛି ବେସନ, ସେଇଟା ବି ଆପଣ ଯଦି ଫେସ୍ରେ ଲଗେଇକି 15ରୁ 20 ମିନିଟ୍ ଆପଣ ୟୁଜ୍ କରୁଛନ୍ତି, ସୋ ସେଇଟା ବି ଆପଣଙ୍କ ପାଇଁ ବହୁତ ବେନିଫିଟ୍ ହେବ। ଏଇଟା ଆକ୍ଚୁଆଲି ଦୁଇ ତିନି ଥର ୱିକଲି କଲେ ସେଇଟା ଆପଣଙ୍କୁ ବହୁତ ବେନିଫିଟ୍ ଦେବ। ଗୋଲାପ ଜଳ ଗୋଟେ ସ୍ପୁନ୍ ଆଉ କଞ୍ଚା କ୍ଷୀର ଗୋଟେ ସ୍ପୁନ୍ ମିକ୍ସ କରିକି ଆପଣ ସେଇଟା ବି ଆପଣଙ୍କର ଫେସ୍ରେ ଲଗେଇକି 15ରୁ 20 ମିନିଟ୍ ରଖୁଛନ୍ତି, ଦେନ୍ ମୁହଁ ଧୋଉଛନ୍ତି, ସେଟା ବି ବହୁତ ଭଲ ଆସିବ ଆପଣଙ୍କର ଅଏଲି ସ୍କିନ୍ ପାଇଁ। ଆଉ ଗୋଟେ ବି ଟିପ୍ସ ମୁଁ ଦେଉଛି, ଯେଉଁଟାକି ଯେଉଁମାନଙ୍କର ବହୁତ ପିମ୍ପଲ୍ସ ଥାଏ, ଆକ୍ନି ପ୍ରୋବ୍ଲେମ୍ ବହୁତ ଥାଏ, ମାନେ ପିଗମେଣ୍ଟେସନ୍ ଯେଉଁମାନଙ୍କର ଫେସ୍ରେ ଥାଏ, ସେଇମାନଙ୍କ ପାଇଁ ସ୍ପେଶାଲି ମୁଁ ଏଇ ଟିପ୍ସଟା ଦେଉଛି। 2-3 spoon baking powder ନେବେ, ସେଥିରେ ହଳଦୀ ଗୁଣ୍ଡ କିଛି ମିକ୍ସ କରିବେ, ସେଥିରେ ଆଲୋଭେରା ଜେଲ୍ ମିକ୍ସ କରିବେ। ତାକୁ ଭଲକି ମିକ୍ସ କରିକି ଆଉ ସେଥିରେ କିଛି ହାଫ୍ ସ୍ପୁନ୍ ବେସନ, ଯେମିତିକି baking powder 2-3 spoon, ବେସନ ନେଲେ ଆପଣ ମିନିମମ୍ 1 ସ୍ପୁନ୍, ତାପରେ ସେଥିରେ ଆପଣ ଆଲୋଭେରା ଜେଲ୍ ମିକ୍ସ କଲେ ଆଉ ସେଥିରେ ହଳଦୀ ଗୁଣ୍ଡ, ଏଗୁଡ଼ା ସବୁଗୁଡ଼ାକ ଭଲକି ମିକ୍ସ କରିକି ଏ ପେଷ୍ଟକୁ ଆପଣ ଯଦି ଫେସ୍ରେ ଲଗାଉଛନ୍ତି ଆଉ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ରଖିକି ଆପଣ ୱିକଲି ଦୁଇରୁ ତିନି ଥର କରୁଛନ୍ତି, ତ ଆପଣଙ୍କ ଫେସ୍ରେ ଯେଉଁ ପିଗମେଣ୍ଟେସନ୍, ଯେତେ ଡାର୍କ ପିଗମେଣ୍ଟେସନ୍ ଗୁଡ଼ା ହେଇକି ରହିଥାଏ ଫେସ୍ରେ, ସେଟା ଧୀରେ ଧୀରେ ଆଟଲିଷ୍ଟ ଟିକେ ଲାଇଟ୍ ହେଇଯିବ ଆଉ ବହୁତ ଭଲ କାମ ଦେବ, କାରଣ ବେକିଂ ପାଉଡ଼ରଟା ହିଁ ସ୍କିନ୍ ରିପେୟାର ବହୁତ ଭଲ କରେ। ସୋ ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ମୁଁ ଭାବୁଛି ଏ ଲକଡାଉନ୍ ପିରିୟଡ଼ରେ ଆମେ ଘରେ ରହିକି ଆମର ସ୍କିନ୍ର, ଫେସ୍ର ସବୁର ପ୍ରପର୍ ଆମେ କେୟାର ନେବା ତ ଆମେ ବହୁତ ବେନିଫିଟ୍ ପାଇବା।